ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ପାଠ ପଢ଼ାଇଲା ବେଳେ ଶିକ୍ଷକମାନେ ଏହି ତ୍ରୁଟିକୁ ସୁଧାରିବେ। ଓସେପା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଏସସିଇଆରଟି ନିର୍ଦ୍ଦେଶକ ଆଉ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନେଇ ଏସସିଇଆରଟିର ଚିଠି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ କିଛି ତ୍ରୁଟି ରହିଛି ଆଉ କେମିତି ସଂଶୋଧନ କରାଯିବ, ଏସସିଇଆରଟିର ଗାଇଡଲାଇନ କ'ଣ ଭୁଲ ଅଛି ଆଉ ସଂଶୋଧନ କ'ଣ ହେବ ସେ ବାବଦରେ ସୂଚୀପତ୍ର ଜାରି ହୋଇଛି। ତେବେ ଏସସିଇଆରଟିର ଚିଠି ପରେ ସବୁ ଡିଇଓଙ୍କୁ ଚିଠି ଲେଖିଲା ଓସେପା। ତ୍ରୁଟି ଥିବା ବହିକୁ ସୁଧାରିବାକୁ ଏସସିଇଆରଟି ପଦକ୍ଷେପ ନେଉଛି। ତେବେ ବର୍ତ୍ତମାନ ଭୁଲରେ ଯେଉଁ ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ପାଠ ପଢ଼ାଇବା ବେଳେ ଶିକ୍ଷକମାନେ ଏହି ତ୍ରୁଟିକୁ ସୁଧାରିବେ ଆଉ ପିଲାଙ୍କୁ ଠିକ୍ କଥା କହିବେ। ତେବେ ଓସେପା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଏସସିଇଆରଟି ନିର୍ଦ୍ଦେଶକ ଆଉ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ବି ଏନେଇ ଏସସିଇଆରଟି ଚିଠି ରଖିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ବହିରେ କିଛି ତ୍ରୁଟି ରହିଛି ଆଉ ଏହି ତ୍ରୁଟି ଯେତେବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖିବେ ଆଉ ଜାଣିବେ, ସେହି ସମୟରେ ତୁରନ୍ତ ପିଲାଙ୍କୁ ସଠିକ ଜିନିଷ ଜଣାଇବେ। ଅର୍ଥାତ୍ ଯେଉଁ ତ୍ରୁଟି ରହିଛି ସେ ତ୍ରୁଟିକୁ ସୁଧାରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବେ। ଆଉ କେମିତି ସଂଶୋଧନ କରାଯିବ ସେ ନେଇ ଏସସିଇଆରଟିର ଗାଇଡଲାଇନ ରହିଛି। କ'ଣ ଭୁଲ ଅଛି, ସଂଶୋଧନ କ'ଣ ହେବ, ସୂଚୀପତ୍ର ବର୍ତ୍ତମାନ ଜାରି ହୋଇଛି। ତେବେ ଏସସିଇଆରଟିର ଚିଠି ପରେ ସବୁ ଡିଓଙ୍କୁ ଚିଠି ଲେଖିଲା ଓସେପା ଆଉ ତ୍ରୁଟି ଥିବା ବହିକୁ ସୁଧାରିବାକୁ ଏସସିଇଆରଟି ପଦକ୍ଷେପ ନେଉଥିବା ବର୍ତ୍ତମାନ ଜଣାପଡ଼ିଛି। ତେବେ ବର୍ତ୍ତମାନ ଆମେ ଦେଖିଛୁ ଯେ କେମିତି ପିଲାଙ୍କ ପାଠ୍ୟପୁସ୍ତକରେ ତମାମ ଭୁଲ ପରିଲକ୍ଷିତ ହୋଇଛି, ତ୍ରୁଟି ସାମ୍ନାକୁ ଆସିଛି। ତେବେ ସେହି ତ୍ରୁଟି ଯେହେତୁ ବର୍ତ୍ତମାନ ବହିକୁ ପୁଣି ଥରେ ଛାପିବା, ପୁଣି ଥରେ ପିଲାଙ୍କ ପାଖରେ ପହଞ୍ଚାଇବା, ଇଏ ସମୟ ସାପେକ୍ଷ କାମ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସେସନ ଆରମ୍ଭ ହୋଇଯିବ, ସ୍କୁଲ ଛୁଟି ମଧ୍ୟ ସରିଲାଣି, ସ୍କୁଲ ଖୋଲିବା ସମୟ ଆସିଗଲାଣି, ତେଣୁ ବର୍ତ୍ତମାନ ପାଠ ପଢ଼ାଇବା ବେଳେ ଶିକ୍ଷକମାନେ ଏହି ତ୍ରୁଟିକୁ ସୁଧାରିବେ। ଆଉ ଓସେପା କର୍ତ୍ତୃପକ୍ଷଙ୍କୁ ଏନେଇ ଚିଠି ଲେଖିଛନ୍ତି ଏସସିଇଆରଟି ନିର୍ଦ୍ଦେଶକ। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନେଇ ଏସସିଇଆରଟି ଚିଠି ଲେଖିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ କିଛି ତ୍ରୁଟି ରହିଛି ଆଉ କେମିତି ସଂଶୋଧନ କରାଯିବ ଏସସିଇଆରଟିର ଗାଇଡଲାଇନ ଅଛି। ତେବେ କୋଉ ଜିନିଷ ଭୁଲ ଅଛି, କ'ଣ କ'ଣ ଭୁଲ ଅଛି ଆଉ ସଂଶୋଧନ ପରେ ତାହା କ'ଣ ହେବ ସେ ଜିନିଷର ସୂଚୀପତ୍ର ଜାରି ହୋଇଛି। ତେବେ ଏସସିଇଆରଟିର ଚିଠି ପରେ ସବୁ ଡିଇଓଙ୍କୁ ଚିଠି ଲେଖିଲା ଓସେପା। ତ୍ରୁଟି ଥିବା ବହିକୁ ସୁଧାରିବାକୁ ଏସସିଇଆରଟି ପଦକ୍ଷେପ ନେଉଛି। ତେଣୁ ବର୍ତ୍ତମାନ ବଡ଼ ଖବର, ଓସେପା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଏସସିଇଆରଟି ନିର୍ଦ୍ଦେଶକ ଆଉ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ବି ଏନେଇ ଏସସିଇଆରଟି ପକ୍ଷରୁ ଚିଠି ଲେଖାଯାଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଯେଉଁ ତ୍ରୁଟି ପରିଲକ୍ଷିତ ହୋଇଛି ସେ ତ୍ରୁଟିକୁ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବା ବେଳେ ତାକୁ ସୁଧାରିବେ, ସଂଶୋଧନ କରିବେ ଆଉ ପିଲାଙ୍କୁ ଠିକ୍ କଥା କହିବେ। ଯେଉଁ ଯେଉଁ ତ୍ରୁଟି ରହିଛି ତାକୁ ସୁଧାରି ପାଠ ପଢ଼ାଇବେ। କାହିଁକି ନା ଆଉ ସବୁ ଜାଗାରେ ଆସନ୍ତାକାଲିଠୁ ସ୍କୁଲ ଖୋଲିବ ଆଉ ଖରାକୁ ଦୃଷ୍ଟିରେ ରଖି କାଁ ଭାଁ ଜାଗାରେ ସ୍କୁଲ ବନ୍ଦ ରହିବ। ତେଣୁ ଯେହେତୁ ସ୍କୁଲ ଖୋଲିବ, ପିଲା ବହି ପାଇବେ, ପାଠପଢ଼ା ଆରମ୍ଭ କରିବେ, ତେଣୁ ସେଥିପାଇଁ ଯେଉଁ ସବୁ ଭୁଲ ରହିଛି ସେ ଭୁଲକୁ ତୁରନ୍ତ ସୁଧାରିବା ସମ୍ଭବ ନୁହେଁ, ଅର୍ଥାତ୍ ବହିର ପରିବର୍ତ୍ତନ ତୁରନ୍ତ ସମୟରେ ସମ୍ଭବ ନୁହେଁ, ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ରହିଛି। ସେମାନେ ବହିରେ ଥିବା ଭୁଲକୁ ସୁଧାରି ପିଲାଙ୍କୁ ପାଠ ପଢ଼ାଇବେ। ଭୁଲ କ'ଣ ଅଛି, ସଂଶୋଧନ କ'ଣ ହେବ ସେ ବାବଦରେ ସୂଚୀପତ୍ର ଜାରି ହୋଇଛି। ତେବେ ଏସସିଇଆରଟିର ଚିଠି ପରେ ସବୁ ଡିଓଙ୍କୁ ଚିଠି ଲେଖିଛି ଓସେପା ଆଉ ତ୍ରୁଟି ଥିବା ବହିକୁ ବି ସୁଧାରିବାକୁ ଏସସିଇଆରଟି ପଦକ୍ଷେପ ନେଉଛି। ତେବେ ଘଟଣା ଯେତେବେଳେ ବହିରେ ଭୁଲ ଅଛି, ପରବର୍ତ୍ତୀ ସମୟରେ ପୁଣି ଥରେ ସେ ବହିର ଭୁଲ ଗୁଡ଼ିକୁ ସଂଶୋଧନ କରାଯିବ, ପ୍ରିଣ୍ଟିଂ ପାଇଁ ଯିବ, ପ୍ରିଣ୍ଟିଂ ପରେ ଡିଷ୍ଟ୍ରିବ୍ୟୁସନ ହେବ ଆଉ ପିଲାଙ୍କ ପାଖରେ ସେ ବହି ଅର୍ଥାତ୍ ସଂଶୋଧିତ ବହି ପିଲାଙ୍କ ପାଖରେ ପହଞ୍ଚିଲା ବେଳକୁ ମାସ ମାସର ସମୟ ଲାଗିଯିବ ଆଉ ସେତେ ଭିତରେ ପାଠପଢ଼ା ଠପ୍ ହୋଇଯିବ। ତେଣୁ ତାକୁ ଦୃଷ୍ଟିରେ ରଖି ଯେମିତି ପିଲାଙ୍କ ପାଖରେ ଭୁଲ ଜିନିଷ ନ ପହଞ୍ଚୁ ସେଥିପାଇଁ ବର୍ତ୍ତମାନ ସମୟରେ ପଦକ୍ଷେପ ନିଆଯାଇଛି ଏସସିଇଆରଟି ପକ୍ଷରୁ, ଯେଉଁଥିପାଇଁ ଆଜି ଓସେପା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଏସସିଇଆରଟି ନିର୍ଦ୍ଦେଶକ ଆଉ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନେଇ ଏସସିଇଆରଟି ଚିଠି ଲେଖିଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଯାହା ତ୍ରୁଟି ରହିଛି ତାକୁ ସଂଶୋଧନ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବା ବେଳେ ପିଲାଙ୍କୁ ପଢ଼ାଇବେ ଆଉ ଯାହା ଭୁଲ ଅଛି ଆଉ ସଂଶୋଧନ କ'ଣ ହେବ ସେ ବାବଦରେ ସୂଚୀପତ୍ର ଜାରି ହୋଇଛି। ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, ପାଠ ପଢ଼ାଇବା ବେଳେ ଶିକ୍ଷକମାନେ ଏହି ତ୍ରୁଟିକୁ ସୁଧାରିବେ ଆଉ ଓସେପା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ଏସସିଇଆରଟି ନିର୍ଦ୍ଦେଶକ। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନେଇ ଏସସିଇଆରଟିର ଚିଠି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ତ୍ରୁଟି ପରିଲକ୍ଷିତ ହୋଇଛି, ତ୍ରୁଟି ଅଛି, ତେଣୁ କେମିତି ସଂଶୋଧନ କରାଯିବ ତାର ଗାଇଡଲାଇନ ଏସସିଇଆରଟି ପ୍ରସ୍ତୁତ କରିଛି। ଆଉ କ'ଣ ଭୁଲ ଅଛି, କୋଉ କୋଉ ଜିନିଷ ଭୁଲ ଅଛି, ଯେମିତି ଆପଣ ଦେଖୁଛନ୍ତି ଗୋଟେ ଚିତ୍ର ଯେ କ୍ୟାପ୍ଟେନ ଶୁଭ୍ରାଂଶୁ ଶୁକ୍ଲାଙ୍କ ସହିତ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ସାକ୍ଷାତ କରିଥିଲେ ବୋଲି ଲେଖା ଅଛି, ଯାହାର ସଂଶୋଧନ ହେବ ଯେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଅର୍ଥାତ୍ ନରେନ୍ଦ୍ର ମୋଦି ଭେଟିଥିଲେ।
ତ ସେଇଭଳି ଢଙ୍ଗରେ ଯୋଉ ଯୋଉ ସବୁ ଭୁଲ ରହିଛି ତାକୁ ସୁଧାରି, ତ୍ରୁଟି ସୁଧାରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବେ। ଏ ବାବଦରେ ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ଅଛନ୍ତି ଲାଇଭରେ। ଅଜେଶ, ବର୍ତ୍ତମାନ ଏ ଭୁଲକୁ ସୁଧାରି ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଇବେ, କ'ଣ ସବୁ ଗାଇଡଲାଇନ ଆସିଛି ଆଉ ଓସେପା କ'ଣ ଚିଠି ବର୍ତ୍ତମାନ କରିଛି ଡିଓଙ୍କୁ?
ଦେଖନ୍ତୁ ପ୍ରଜ୍ଞା, ଏ ଯେତେବେଳେ ଏ ପ୍ରସଙ୍ଗକୁ ଯିବା ପୂର୍ବରୁ ମୁଁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଠି ଦେବାକୁ ଚାହିଁବି।
ହୁଁ ହୁଁ
ଯେତେବେଳେ ବହି ତ୍ରୁଟିକୁ ନେଇ ଅନେକ ପ୍ରକାର କଥା ଆସୁଛି, ଆକୁ ନେଇ ମଧ୍ୟ ହଲଚଲ ଚାଲିଛି, ହଟଚମଟ ଆରମ୍ଭ ହୋଇଛି।
ହୁଁ
ୟାର ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଲେଣି। ଏବେ ସ୍କୁଲ ଗଣଶିକ୍ଷା ବିଭାଗର ସଚିବ ତିରୁମାଲା ନାୟକ ମଧ୍ୟ ପହଞ୍ଚନ୍ତି।
ଓକେ, ହଁ,
ପୂର୍ବରୁ ଓସେପାର ନିର୍ଦ୍ଦେଶିକା ମଧ୍ୟ ଅନନ୍ୟା ଦାସ ମଧ୍ୟ ପହଞ୍ଚିଥିଲେ। ସମସ୍ତେ ଯେଉଁମାନେ ଏ ବିଭାଗର ରହିଥିଲେ, ଦାୟିତ୍ୱରେ ଯେଉଁମାନେ ରହିଥିଲେ, ଏସ୍ସିଇଆରଟିର ମଧ୍ୟ ଦାୟିତ୍ୱ ରହୁଛି, ଓସେପାର ମଧ୍ୟ ଦାୟିତ୍ୱ ରହୁଛି, ସ୍କୁଲ ଗଣଶିକ୍ଷା ବିଭାଗ, ସମସ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ତାଙ୍କର କାର୍ଯ୍ୟାଳୟରେ, ଆଉ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଡକାଯାଇଛି। ଏ ସଂକ୍ରାନ୍ତରେ ଆଲୋଚନା ହେବ, ଗୋଟେ ବାଟ ମଧ୍ୟ ବାହାରିବ, ବାସ୍ତବିକ ସମସ୍ୟାର କିଭଳି ସମାଧାନର ରାସ୍ତା ମଧ୍ୟ ବାହାରିବ।
ହୁଁ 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 ହୁଁ
କାରଣ ଯେତେବେଳେ 2 କୋଟି 98 ଲକ୍ଷ ବହି ଛପାଯାଇ ସାରିଛି, ପିଲାମାନଙ୍କୁ ବଣ୍ଟନ ସରିଛି, ସ୍କୁଲ ମଧ୍ୟ 20 ତାରିଖ କିଛି 18 ତାରିଖରୁ ଆରମ୍ଭ ହେବ, ଅର୍ଥାତ୍ ଆସନ୍ତାକାଲିଠୁ। କିଛି ଜିଲ୍ଲା ମଧ୍ୟ ବର୍ତ୍ତମାନ ଘୁଞ୍ଚଉଛନ୍ତି ସ୍କୁଲ ତାରିଖ। କିନ୍ତୁ ଆକୁ ନେଇ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଯେ ପିଲାମାନେ କିଭଳି ପାଠ ପଢ଼ିବେ, କେଉଁ ବହିରେ ପାଠ ପଢ଼ିବେ, ଏ ତ୍ରୁଟିକୁ କିଭଳି ସମାଧାନ ହେବ, ତାରି ଉପରେ ବର୍ତ୍ତମାନ ଆଲୋଚନା ହେବ। କିନ୍ତୁ ଆଉ ଆପଣ ଯେଉଁ ପ୍ରଶ୍ନ ପଚାରୁଥିଲେ ସେ ପ୍ରସଙ୍ଗକୁ ଆସିବି।
ହୁଁ
ବର୍ତ୍ତମାନ ଏଇ ଯେଉଁ ତ୍ରୁଟି ହୋଇଛି, ତ୍ରୁଟିକୁ ମାର୍ଜିତ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ। ଇଏ ନେଇ ଯେତେବେଳେ ଏସ୍ସିଇଆରଟି ଜଣାଇଥିଲା, ଓସେପାକୁ ଜଣାଇଥିଲା, ବର୍ତ୍ତମାନ ଓସେପା ମଧ୍ୟ ଗୋଟେ କୋରିଜେଣ୍ଡମ ମଧ୍ୟ ଜାରି କରିଛି।
ଓକେ,
ଆଉ ସେଥିରେ କେଉଁ କେଉଁ ତ୍ରୁଟି ରହିଛି, ସେଥିରେ ଶିକ୍ଷକମାନେ ଡିଓଙ୍କୁ ମଧ୍ୟ ଓସେପା ଚିଠି ଲେଖିଛି। ସେଥିରେ ମଧ୍ୟ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଭୁଲ କେଉଁଠି, ତ୍ରୁଟି ସମାଧାନ କରି କ'ଣ ପଢ଼ାଇବେ, ତାର ଗୋଟେ ତାଲିକା ମଧ୍ୟ ଜାରି ହୋଇଛି।
ହୁଁ
କେବଳ ଦେଖିବେ ଅଷ୍ଟମ ଶ୍ରେଣୀ ବହିରେ 700ରୁ ଉର୍ଦ୍ଧ୍ୱ ମଧ୍ୟ ଭୁଲ ଥିଲା, ମୋଟାମୋଟି 1600ରୁ ଅଧିକ ଭୁଲ ମଧ୍ୟ ଥିଲା। ତେଣୁ ସେ ତ୍ରୁଟିକୁ ସମାଧାନ କରି ଶିକ୍ଷକମାନେ ପାଠ ପଢ଼ାଇବେ, ତା ପାଇଁ ବର୍ତ୍ତମାନ ଶିକ୍ଷକଙ୍କ ଉପରେ ବର୍ତ୍ତମାନ ବଡ଼ ଦାୟିତ୍ୱ ନ୍ୟସ୍ତ ରହିଛି।
ହୁଁ
ଓସେପା ଯେତେବେଳେ ସବୁ ଡିଓମାନଙ୍କୁ ଚିଠି ଲେଖିଛି, ଯେତେବେଳେ 18 ତାରିଖରୁ ପାଠ ଆରମ୍ଭ ହେବ, ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ମଧ୍ୟ ସେମାନେ ହିଁ ନିଷ୍ପତ୍ତି ନେବେ। ଆଉ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଏଭଳି ବୈଠକ ଡାକୁଛନ୍ତି, ହୁଏତ ଅନୁମାନ କରାଯାଉଛି ଏ ସଂକ୍ରାନ୍ତରେ ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆସିପାରେ।
ହୁଁ
ଏ ସଂକ୍ରାନ୍ତରେ ମଧ୍ୟ ଗୋଟେ କିଛି ଆଲୋଚନା ହେବ ଏବଂ ସେଥିରେ ମଧ୍ୟ ସମସ୍ତଙ୍କଠୁ ହୁଏତ ମୁଖ୍ୟମନ୍ତ୍ରୀ ଜାଣିବେ, ବୁଝିବେ, ତାପରେ ହୁଏତ କିଛି ଗୋଟେ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇପାରେ। କିନ୍ତୁ ତା ପୂର୍ବରୁ ଯେତେବେଳେ 18 ତାରିଖ ସ୍କୁଲ ଖୋଲୁଛି, ଇଏ ଯେଉଁ ଆମେ ଯେଉଁ ଚିଠି କଥା କହୁଛେ, ଓସେପା ମଧ୍ୟ ସବୁ ଡିଓମାନଙ୍କୁ ଲେଖିଛି, ତା 8 ତାରିଖରେ ଚିଠି ହେଇଛି, ଚଳିତ ମାସ 8 ତାରିଖରେ ମଧ୍ୟ ଚିଠି କରାଯାଇଛି।
ହୁଁ
ତେଣୁ ଏଭଳି ସ୍ଥିତିରେ ଏ ଯେଉଁ ସବୁଥିରେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଛି ଯେ ତ୍ରୁଟି ବହିରେ କ'ଣ ରହିଛି, ଆକୁ ତ୍ରୁଟି ମାର୍ଜିତ କରି କ'ଣ ପଢ଼ାଇବେ, ସମ୍ପୂର୍ଣ୍ଣ ତାଲିକା ଜାରି ହୋଇଛି।
ହଁ ହଁ,
କେଉଁ ଶ୍ରେଣୀ ବହିରେ କ'ଣ କ'ଣ, ପ୍ରଥମ ଶ୍ରେଣୀ ବହିରେ କ'ଣ ତ୍ରୁଟି, ଦ୍ୱିତୀୟ ଶ୍ରେଣୀ ବହିରେ କ'ଣ ତ୍ରୁଟି, ଅଷ୍ଟମ ଶ୍ରେଣୀ ବହିରେ କ'ଣ ତ୍ରୁଟି, ସମ୍ପୂର୍ଣ୍ଣ ତ୍ରୁଟି ମଧ୍ୟ ସେଥିରେ ସମାଧାନ କରାଯାଇଛି।
ନିଶ୍ଚିତ ଭାବରେ ଅଜେଶ, ପ୍ରସଙ୍ଗର ଗୁରୁତ୍ୱକୁ ଦେଖି ମୁଖ୍ୟମନ୍ତ୍ରୀ ବି ବୈଠକ ଡାକିଲେଣି, ବଡ଼ ବୈଠକ ଡକାହେଇଛି, ଆଉ ଗୋଟେ ବାଟ ଫିଟିପାରେ, କିଛି ଗୋଟେ ବଡ଼ ନିଷ୍ପତ୍ତି ମଧ୍ୟ ସାମ୍ନାକୁ ଆସିପାରେ। ଦେବାଶିଷ ମଧ୍ୟ ଆମ ସହିତ ଲାଇଭରେ ଅଛନ୍ତି। ଦେବାଶିଷ, ବର୍ତ୍ତମାନ ଯୋଉ ନୂଆ ଗାଇଡଲାଇନ ଆସୁଛି, ଅର୍ଥାତ୍ ଏସସିଇଆରଟି ପକ୍ଷରୁ ଯୋଉ ଓସେପାକୁ ଚିଠି ଲେଖାଯାଇଛି, ଗାଇଡଲାଇନରେ କ'ଣ ରହିଛି, ଶିକ୍ଷକମାନଙ୍କ ପାଇଁ କ'ଣ ନିର୍ଦ୍ଦେଶ ଅଛି?
ହଁ, ଦେଖନ୍ତୁ, ପ୍ରଥମେ ଏସ୍ସିଇଆରଟି ଏଇ ଚିଠିଟିକୁ ଓସେପାକୁ ଲେଖିଛି ଏବଂ ଓସେପା ପରବର୍ତ୍ତୀ ସମୟରେ ଏହାକୁ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଅଛନ୍ତି ସେମାନଙ୍କ ନିକଟକୁ ଚିଠିଟି ଲେଖିଛି।
ହୁଁ ହୁଁ ହଁ
ସେଥିରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ 1678 ଭୁଲ କଥା କୁହାଯାଉଛି, ସେଇ ଭୁଲର ଯେଉଁ ତ୍ରୁଟି ଗୁଡ଼ିକ ରହିଛି ତାର ଠିକ୍ଟିକୁ ରଖି ସେମାନେ ଶିକ୍ଷକମାନେ ଶିକ୍ଷାଦାନ କରିବେ।
ହଁ
ବାସ୍ତବରେ ଯାହା ଗୋଟେ ପ୍ରକାର ଅସମ୍ଭବ ସ୍ଥିତି, କାହିଁକି ନା ଯେତେବେଳେ ପିଲାଙ୍କର ପାଠ୍ୟପୁସ୍ତକରେ ଭୁଲ ରହିଛି ଆଉ ତା ସହିତ ଏମାନେ ଗୋଟେ ସଂଶୋଧିତ ତାଲିକା ହାତରେ ଧରିବେ ଆଉ ସେଇ ସଂଶୋଧିତ ତାଲିକାକୁ ଯେତେବେଳେ ସେମାନେ ପାଠ ପଢ଼ାଉଛନ୍ତି ସେତେବେଳେ ପଢ଼େଇବେ, ଏହା କେଉଁଠି ନା କେଉଁଠି ନିହାତି ଭାବରେ ଗୋଟେ ପ୍ରକାର ଅସମ୍ଭବ କଥା ବା ମାନେ ଗୋଟେ ଅସ୍ୱାଭାବିକ ସ୍ଥିତି ସୃଷ୍ଟି କରିବ ଶିକ୍ଷାଦାନ କ୍ଷେତ୍ରରେ ଆମେ କହିପାରିବା।
ହଁ ହଁ ହୁଁ ହଁ
କାହିଁକିନା ଯେତେବେଳେ ଦେଖନ୍ତୁ, ହୁଏତ ଶିକ୍ଷକମାନେ ଯେତେବେଳେ ଶ୍ରେଣୀଗୃହରେ ପିଲାମାନଙ୍କୁ ଶିକ୍ଷାଦାନ କରାଉଛନ୍ତି ବା ପାଠ ପଢ଼ାଉଛନ୍ତି ସେତେବେଳେ ସେମାନେ ହୁଏତ ତ୍ରୁଟି ସଂଶୋଧନ କରି ପଢ଼ାଇ ପାରନ୍ତି ବା ସେତେବେଳେ ସେମାନଙ୍କ ପାଖରେ ଥିବା ତାଲିକା ଆଧାରରେ ସେମାନେ ପାଠ ପଢ଼ାଇ ପାରନ୍ତି। କିନ୍ତୁ ଯେତେବେଳେ ପିଲା ସେ ବହିକୁ ନେଇକି ଘରେ ନିଜେ ଅଧ୍ୟୟନ କରିବେ, ଯେତେବେଳେ ସେମାନେ ନିଜେ ପାଠ ପଢ଼ିବେ, ସେତେବେଳେ ସେମାନେ ତ୍ରୁଟି ବାବଦରେ କେମିତି ଜାଣିବେ?
ହଁ ହଁ
ନା ଯେଉଁ ଶିକ୍ଷକମାନେ ରହିଛନ୍ତି, ଯେହେତୁ ଏତେ ସଂଖ୍ୟକ ପିଲା, ପାଖାପାଖି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 42 ଲକ୍ଷ ପିଲା ଅଛନ୍ତି ଏବଂ ଯାହା କୁହାଯାଉଛି 2 କୋଟି 98 ଲକ୍ଷ ବହି ଛପାଯାଇଛି। ଏ ବହି ଗୁଡ଼ିକରେ ଯେତେବେଳେ ପିଲାମାନଙ୍କ ପାଖରେ ପହଞ୍ଚୁଛି ଆଉ ପିଲାମାନେ ଯେତେବେଳେ ଏହାକୁ ନେଇ ନିଜେ ପାଠ ପଢ଼ିବେ ସେତେବେଳେ ସେମାନେ ତ୍ରୁଟିଟାକୁ କେମିତି ଜାଣିବେ?
ହୁଁ
ଆଉ ଗୋଟିଏ କଥା ହେଉଛି, ହୁଏତ ଯେଉଁ ବ୍ୟାକରଣଗତ ତ୍ରୁଟି ରହିଛି ବା ଯେଉଁଠି ବନାନଗତ ତ୍ରୁଟି ରହିଛି ସେଗୁଡ଼ିକ ଯଦିଓ ସେମାନେ ସଂଶୋଧନ କରିଦେବେ ବା କିନ୍ତୁ ଯେଉଁ ଚିତ୍ରର ଯେଉଁ ଗୁଡ଼ା ତ୍ରୁଟି ରହିଛି, ଯେମିତିକି ଆମେ ଯଦି କହିବା ତେବେ ବିଧାନସଭାର ଚିତ୍ର ଜାଗାରେ ଯେମିତି କର୍ଣ୍ଣାଟକର ବିଧାନସଭାର ଚିତ୍ର ରହିଛି, ଏପଟେ ଆମେ ଯଦି କହିବା କୋଣାର୍କ ମନ୍ଦିର ଜାଗାରେ ଅନ୍ୟ କୌଣସି ଏକ ମନ୍ଦିରର ଚିତ୍ର ରହିଛି, ଏସବୁ ଯେଉଁ ଗୁରୁତର ତ୍ରୁଟି।
ହୁଁ ହୁଁ ହୁଁ
ଗୁଡ଼ିକ ରହିଛି, ଏହାର କେମିତି ସମାଧାନ କରିବେ ସେମାନେ?
ଅର୍ଥାତ୍ ଦେବାଶିଷ, ଯଦି ମଧ୍ୟ ଗୋଟେ ସଂଶୋଧିତ ତାଲିକା ଜାରି କରାଯାଏ, ତଥାପି ଏ ସମସ୍ୟାର ସମାଧାନ ବର୍ତ୍ତମାନ ସମୟରେ ହେଲା ଭଳିଆ ଲାଗୁନାହିଁ।
ଯଦି ସେମାନେ କିନ୍ତୁ ବ୍ୟାକରଣଗତ ତ୍ରୁଟି ବା
ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ଯଦି ବହିକୁ ବଦଳାଯିବ ତେବେ କଣ ଲାଗୁଛି, ପାଖାପାଖି କେତେ ସମୟ ଲାଗିଯିବ ସଂଶୋଧିତ ବହି, ନୂଆ ବହି ପିଲାଙ୍କ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଇଏ ଗୋଟେ ବଡ଼ ପ୍ରୋସେସ୍।
ହୁଁ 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 ହୁଁ
ଯେତେବେଳେ 2 କୋଟି 98 ଲକ୍ଷ ବହି ଛପା ଯାଇସାରିଛି, ତାକୁ ଯଦି ନୂଆ ଛପାଯିବ, ପୁନର୍ବାର ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚାଯିବ, ଏ ଗୋଟେ ଲମ୍ବା ପ୍ରୋସେସ୍। କାରଣ ଅନେକ ରାଜ୍ୟ ରାଜକୋଷରୁ ମଧ୍ୟ କୁହାଯାଉଛି ପ୍ରାୟ 50 କୋଟି ଟଙ୍କା ମଧ୍ୟ ଏଥିପାଇଁ ସରିଛି ବହି ଛପା କ୍ଷେତ୍ରରେ।
ହଁ ହଁ ହଁ
ଯେଉଁମାନେ କମିଟିରେ ଥିଲେ ସେମାନଙ୍କ ଖର୍ଚ୍ଚ ଏବଂ ବହି ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା, ସବୁ ଦେଖିଲେ 50 କୋଟି ଟଙ୍କା ଭଳି ପ୍ରାୟ ମଧ୍ୟ ଖର୍ଚ୍ଚ ସରିଛି।
ହଁ ହୁଁ
ଆଉ ଯେତେବେଳେ ଛାତ୍ରଛାତ୍ରୀଙ୍କ ପାଖକୁ ତୁରନ୍ତ ବହି ଛପାଯାଇ ଯେ ଏଇ ସିଜିନରେ ପହଞ୍ଚି ପାରିବ ତାହା ନୁହେଁ।
ହୁଁ ହୁଁ ହୁଁ
କିନ୍ତୁ ଏଠି ବଡ଼ କଥା ହେଉଛି, ସେଥିପାଇଁ ତ ହିଁ ସଂଶୋଧିତ ତାଲିକା ହୁଏତ ଜାରି କରାଯାଇଛି ଯେ ବର୍ତ୍ତମାନ ଯେଉଁ ତ୍ରୁଟି ଆସୁଛି ତାକୁ ମାର୍ଜିତ କରି କିଭଳି ସଂଶୋଧିତ ତାଲିକାକୁ ଧରି ଶିକ୍ଷକମାନେ ପଢ଼ାଇବେ, ସେ ନେଇ ଓସେପା ମଧ୍ୟ ଚିଠି କରିଛି। ପ୍ରଥମେ ଏନ୍ସିଇଆରଟି ଓସେପାକୁ ଜଣାଇଥିଲା, ଓସେପା ମଧ୍ୟ ଡିଓ ମାନଙ୍କୁ ଚିଠି ଲେଖିଛି।
ହଁ
କିନ୍ତୁ ବଡ଼ କଥା ହେଉଛି ଭୁଲ କାହାର ରହିଲା?
ହଁ
ଏଥିପାଇଁ ଯେଉଁ କମିଟି ମଧ୍ୟ ଗଠନ କରାହେଇଥିଲା ତାର ମଧ୍ୟ ତାର ଭୁଲ ରହିଲା ନା ଏଠି ତରବରିଆ ଭାବେ ଏଭଳି ଏକ ତାଲିକା ମଧ୍ୟ ବହି ପ୍ରସ୍ତୁତ କରାଯିବାରୁ ଭୁଲ ରହିଲା ନା ଏଥିରେ ସମସ୍ୟା କେଉଁଠି ରହିଲା ନା ପ୍ରୁଫ୍ ରିଡ଼ିଂ ସଠିକ୍ ଭାବେ କରାଯାଇ ନାହିଁ, ଏ ସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ବାସ୍ତବିକ ଭୁଲ କାହାର ରହିଲା, କେଉଁଠି ରହିଲା, ବର୍ତ୍ତମାନ ୟା ଦ୍ୱାରା ଗୋଟେ ଛାତ୍ରଛାତ୍ରୀମାନଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି।
ହୁଁ
ଆଉ ଆଜି ହୁଏତ ଯେତେବେଳେ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ଡାକିଛନ୍ତି, ବୋଧହୁଏ ସେ ସଂକ୍ରାନ୍ତରେ ଆଲୋଚନା କରିବେ। ବାସ୍ତବିକ ସମସ୍ୟା କେଉଁଠି ରହିଲା, କାହାର ଭୁଲ, ହୁଏତ ଏ ସଂକ୍ରାନ୍ତରେ ମଧ୍ୟ କିଛି ନୋଟିସ୍ ମଧ୍ୟ ମଗାଯାଇପାରେ, ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିପାରନ୍ତି।
ହୁଁ
ତ୍ରୁଟି କାହାର, କିଏ ଏଥିପାଇଁ ଦାୟୀ, ସେ ସଂକ୍ରାନ୍ତରେ ତ ଆଲୋଚନା ହୋଇପାରେ। କିନ୍ତୁ ଆପଣ ଯେମିତି କହିଲେ, ନୂଆ ବହି ପ୍ରସ୍ତୁତ ହୋଇ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା ହୁଏତ ଚଳିତ ଆର୍ଥିକ ବା ଚଳିତ ଶିକ୍ଷାବର୍ଷରେ ହୁଏତ ସମ୍ଭବପର ନୁହେଁ।
ହୁଁ ହୁଁ
ତେଣୁ ଏଥିପାଇଁ ଯେଉଁ ତାଲିକା, ସଂଶୋଧିତ ତାଲିକା ପ୍ରସ୍ତୁତ କରାଯାଇଛି, ହୁଏତ ସେ ସଂଶୋଧିତ ତାଲିକାକୁ ଧରି ଛାତ୍ରଛାତ୍ରୀମାନଙ୍କୁ ଇଏ ଶିକ୍ଷାବର୍ଷରେ ପଢ଼ାଯିବ। ପରବର୍ତ୍ତୀ ଶିକ୍ଷାବର୍ଷରେ ହୁଏତ ୟାର ନୂଆ ରୂପରେ ପ୍ରସ୍ତୁତ ହୋଇପାରେ ବା ନୂଆ ପୁସ୍ତକ ମଧ୍ୟ ପ୍ରସ୍ତୁତ ହୋଇପାରେ, ଇଏ ସମ୍ଭାବନା ଦେଖା ମିଳୁଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବେ, ନୂଆ ଏନ୍ଇପି ଯେତେବେଳେ ଲାଗୁ ହେଲା, ଏନ୍ଇପି ଲାଗୁ ପରେ ଇଏ ପୁସ୍ତକ ପ୍ରସ୍ତୁତ ସରିଛି, କିନ୍ତୁ ଏଭଳି ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବା ବେଳକୁ ଏ ଯେଉଁ ବଡ଼ ତ୍ରୁଟି ସାମ୍ନାକୁ ଆସିଛି, ତାକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ସମସ୍ତଙ୍କ ମନରେ ଚିନ୍ତା, ଅଭିଭାବକମାନଙ୍କ ଚିନ୍ତା, ଯେଉଁମାନେ ରହିଛନ୍ତି ବୁଦ୍ଧିଜୀବୀ, ସମସ୍ତଙ୍କ ମନରେ ଗୋଟେ ଚିନ୍ତା, ବାସ୍ତବିକ ଏଡ଼େ ବଡ଼ ତ୍ରୁଟି ସାମ୍ନାକୁ ଆସିଲା, ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଗୋଟେ ଅନ୍ଧାରକୁ ଠେଲିଦେଲା ଭଳି ମଧ୍ୟ ପ୍ରଶ୍ନ ରହିଛି ସାମ୍ନାରେ।
ନିଶ୍ଚିତ ଭାବରେ ଅଜେଶ, ଆପଣ ଆମ ସହିତ ଯୋଡ଼େଇଥିଲେ, ଅଧେ ସୂଚନା ଦଉଥିଲେ ଦେବାଶିଷ।
ଆଉ ଆଜି ଯେତେବେଳେ